ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇଲା ବାତ୍ୟା ଅସାନି। କାଲି ସକାଳେ କାକିନାଡ଼ା ବିଶାଖାପଟନମ ମଝିରେ ଉପକୂଳ ଛୁଇଁ ଉତ୍ତର ପୂର୍ବ ଦିଗରେ କରିବ ରିକର୍ଭ। ଉପକୂଳରେ ସମାନ୍ତରାଳ ଭାବେ କରିବ ଗତି। ଓଡ଼ିଶା ଉପରେ ପଡ଼ିବନି ବାତ୍ୟାର ପ୍ରଭାବ, କମ୍ ବହିବ ପବନ। ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ବେଳାଭୂମିକୁ ନ ଯିବାକୁ ଲୋକଙ୍କୁ ସତର୍କ କଲା ପ୍ରଶାସନ। ହାଇକୋର୍ଟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ପରେ ତେଜିଲା ରାଜନୀତି। ସମ୍ବିତ ପାତ୍ର ମୁଣ୍ଡରେ ଜଗନ୍ନାଥଙ୍କୁ ରଖି କଲେ ପ୍ରତିବାଦ। ଅପରାଜିତାଙ୍କ ଟ୍ୱିଟ୍, ନିଜକୁ ଓ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି ଜଗନ୍ନାଥ। ବିଜେଡି କହିଲା କାମ ବନ୍ଦ କରିବାକୁ କହିନାହାନ୍ତି କୋର୍ଟ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣରୁ ଆସିଲା ସାଂଘାତିକ ତଥ୍ୟ। ସ୍ତ୍ରୀଙ୍କୁ ସ୍ୱାମୀ ମାଡ଼ ମାରିବାକୁ ଅଧିକ ସମର୍ଥନ କରୁଛନ୍ତି ମହିଳା। ପୁରୁଷଙ୍କ ତୁଳନାରେ ବି ସଂଖ୍ୟା ଅଧିକ। ଆଶ୍ଚର୍ଯ୍ୟ କଲା ରିପୋର୍ଟ। ବୈଠକ ପରେ ଦିଲ୍ଲୀରୁ ଫେରିଲେ କଂଗ୍ରେସ ନେତା। କହିଲେ ଜଣ ଜଣଙ୍କ ସହ ଆଲୋଚନା କଲେ ରାହୁଲ ଗାନ୍ଧୀ। 2024 ପାଇଁ ପ୍ରସ୍ତୁତ ହେବାକୁ ଦେଲେ ଟିପ୍ସ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ପିସିସି ସଭାପତିଙ୍କ ନାଁ। ଏବଂ ସର୍ବଭାରତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ହେଉଛି ମଦ୍ୟପାନ। ସର୍ବଭାରତୀୟ ସ୍ତରରେ 18% ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ କରୁଛନ୍ତି 28% ଲୋକ। ଓଡ଼ିଶାର 4% ମହିଳା କରୁଛନ୍ତି ମଦ୍ୟପାନ।